ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। Welcome to my YouTube channel Pintu Mamuni Aditya ଲାଇଫ୍କୁ। Please subscribe and like my channel. ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ମୁଁ ଏବେ ଗାଧେଇ କାମ ସାରି ଆସିଲି। ଚାଲନ୍ତୁ, କ'ଣ ଅଛି ବ୍ରେକଫାଷ୍ଟ ଟିକେ ଖାଇବା। କାଲି ରାତିରେ ଆମର ପୁରୀ ବନା ହେଇଥିଲା, ତ ପୁରୀ ଅଛି, ତରକାରୀ ବି ଅଛି। ଚାଲନ୍ତୁ ଖାଇବା। ଆପଣମାନେ ଯଦି ଖାଇବେ ତାହେଲେ ଆସନ୍ତୁ। ମୋର କାମ ଥିଲା, ଲୁଗାପଟା ସଫାସଫି କରି ଆସିଲି। ଏବେ ଖାଇକି ତାପରେ କ'ଣ କାମ ଅଛି ଷ୍ଟାର୍ଟ କରିବା। ଆଦି ଏବେ ଅଙ୍ଗନବାଡ଼ି ପଳେଇଲା। ଆସିଲି ଖାଇ, ତାପରେ କ'ଣ ରୋଷେଇ ଅଛି ରୋଷେଇ କରିବା। ଆପଣମାନେ ସବୁ କ'ଣ କରୁଛନ୍ତି କମେଣ୍ଟ କରି ନିଶ୍ଚିତ ଜଣାଇବେ। ପୁରୀ ଆଳୁ ତରକାରୀ ଆମର ବନା ହେଇଥିଲା। ଚାଲନ୍ତୁ, ମୁଁ ଖାଇସାରିକି ପୁଣି କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ମା ସେଠି ଧାନ ଅଛି, ଧାନ ବିହନ ପାଇଁ ଧାନ ପିଟିକି ରଖୁଛନ୍ତି। ତ ଫ୍ରେଣ୍ଡସ୍, ମୁଁ ଏବେ ଖାଇସାରି ବହୁତ ଗୁଡ଼ିଏ ବାସନ ବେସିନ୍ରେ ପଡ଼ିଥିଲା, ତାକୁ ଏବେ ମୁଁ ସଫା କରୁଛି, ଆପଣମାନେ ଦେଖନ୍ତୁ। ସାରି ପୁଣି କ'ଣ କ'ଣ କାମ ଅଛି ଆପଣମାନେ ଦେଖନ୍ତୁ। ଫ୍ରେଣ୍ଡସ୍, ଶାଗ କାଟିଦେଲି, ଶାଗ ଭଜା ହେବ, ବାଇଗଣ ଆଳୁ ଭଜା ହେବ, ଆଜି ପଖାଳ। ଦେଖନ୍ତୁ, କଟା ସରିଗଲା, ଏବେ ରୋଷେଇ କରିବା।
ହଉ ଯାଅ।
ସାଲମା ନବ ନା?
ଆମର ପରା ନେଲେ।
ସାଲମା ନବ? ଗୋଟେ 1.5 ଟଙ୍କା।
ତୁମେ ବି ବହୁତ ମଜା କରୁଛ।
ତମ ପାଇଁ ସିନା କହିନି ଇଏ ବୋଲି, ଲୋକଙ୍କୁ ସେଇ ପଇସା ଦେବି ନା, ତମେ ଚିହ୍ନା ପଡ଼ିଛ ବୋଲି। ନା ମାଉସୀ, ସମସ୍ତେ ବୁଝିବେ ନା। ପାଚିଲା ସାଲମା ହଉଛି 4ଟାକୁ 10 ଟଙ୍କା।
ହଉ ହଉ, ତୁମେ ଯାଅ। ଆଉ ଆମ ସେପଟେ ଘର ପାଖରେ କିଏ କିଣିବ?
ହଁ।
ନେଇକି ଯାଅ।
ମାଉସୀ, ରଖିଦିଅ, ତମେ ସେତିକି ରଖିଦିଅ, ମୋର ଅଛି, ମୋ ଗାଡ଼ିରେ ଅଛି।
ବହୁତ କଷ୍ଟରେ ଯାଉଛନ୍ତି। ହଉ, ଯେତେବେଳେ ବିଛେଇବ ଆଣିବ।
କହିବ। ମୋ ନମ୍ବରଟା ରଖିଛ ନା?
ହଁ, ନମ୍ବର ଅଛି। ତୁମେ ହଉଛି ଆଉ ଟିକେ, ମୁଁ ଗୋଟେ ୟୁଟ୍ୟୁବରେ ଚ୍ୟାନେଲ ଖୋଲିଛି, ଟିକେ କହିଦିଅ ମୋ ଖୁଡ଼ିଙ୍କ।
ରହ, ଏଠି ସାଲମା ବିକ୍ରି ହଉଛି। ସାଲମା ନବ କି ଭାଉଜ?
ହଁ, ନବା।
ଗୋଟେ।
ଦେଖିଲେ ଆମେ ସେ ପିଲାଟା ପାଖରୁ କେମିତି ସାଲମା କିଣିଲୁ। ଏବେ ସାଲମା ଆମର ଦଳା ହବ, ସେଥିପାଇଁ ମୁଁ ଆମ ବାଡ଼ିରୁ ଦୁଇଟା ତୋଳିନି, ଧଣିଆ ପତ୍ର ତୋଳିକି ସାଲମା ପତ୍ର ଚଟଣି କରିବି। ଆପଣମାନେ ଦେଖିନି କେମିତି ସାଲମା ଦଳା ହେଇଛି, ବହୁତ ଟେଷ୍ଟ ଲାଗେ। ଆପଣମାନେ ଯଦି ସାଲମା ଦରକାର ହୁଏ, ତାହେଲେ ମୋତେ କମେଣ୍ଟ କରିବେ, ମୁଁ ନିଶ୍ଚିତ ସେ ପିଲାକୁ କହିକି ଆପଣଙ୍କ ଘରେ ସାଲମା ପଠେଇବି, ଯଦି ଆପଣଙ୍କର ଦରକାର ହୁଏ ସାଲମା। ବହୁତ ଦୁଃଖୀ ପିଲାଟେ, ଆପଣମାନେ ତାକୁ ଦେଖିଲେ। ଦେଖନ୍ତୁ ଆମ ବାଡ଼ିରେ କେମିତି ଧଣିଆ ପତ୍ର ହେଇଛି। ଲଙ୍କା ଆପଣମାନଙ୍କୁ ଦେଖାଉଛି କେମିତି କରୁଛି। ଆଉ କେମିତି କାଢ଼ିକି ତା ଚୋପା କାଢ଼ିଦେବା। ଦେଖନ୍ତୁ, ଏମିତି କରିକି। ଦେଖନ୍ତୁ ଫ୍ରେଣ୍ଡସ୍, ଦଳା ହେଲା। ଆଧରେ ଆମର ଆଜି ପଖାଳ ହେବ, ତା ଦେହରେ ଟିକେ ପଖାଳରୁ ଟିକେ ତୋରାଣି ଆଣିକି ବି ପକାଇ ଦେଇପାରିବା। ଦେଖନ୍ତୁ, ଦଳୁଛି। ଏଥିରେ ଟିକେ ଲୁଣ ପଡ଼ିବ, ରସୁଣ, ଧଣିଆ ପତ୍ର ଦେଖିପାରୁଛନ୍ତି, ରସୁଣ ପଡ଼ିଛି। ସାଲମା ତ ଦଳା ହେଇଗଲା।
ତାପରେ ଗୋଟେ ଟିକେ ତୋରାଣି ପକେଇକି, ଗୋଟେ ଲୁଣ ପକେଇକି ଭଲ ରଙ୍ଗ ତାକୁ ଗୋଟେ ପାଗ ହେବ। ପଖାଳରେ ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ଆପଣମାନେ ଥରେ ଟ୍ରାଏ କରନ୍ତୁ, ଆପଣମାନେ ବି ବହୁତ ଭଲ ଲାଗିବ।
କଣ ଖାଇକି ଆସିଲେ ଆଦି? ଆଜି ଅଙ୍ଗନବାଡିରୁ କଣ ଖାଇକି ଆସିଲେ ଟିକେ କହିଦିଅ।
ଅଣ୍ଡା।
ଆଉ?
ଆଡ଼କୁ ଚାହିଁବି।
ହଁ, ତୁମେ ଆଳୁ ଖାଇଲ। ଅଣ୍ଡା କେତେଟା ଖାଇଲ?
ଗୋଟେ।
ୱାନ୍ ନା ଟୁ?
ଦିଟା ଝିଅ ହେଲାଣି।
ହେଇ, ଝିଅ ଆସିଲେଣି ଦିଟା। କଣ ହେଲା ସେଇଠୁ ଝିଅ ଆସିଲେ? ତୁମେ ପାଠ ପଢିଥିଲ? ଅଣ୍ଡା ଖାଇଛ?
ନା।
ଆଉ ଅଣ୍ଡା ଇଂଲିଶ କଣ ଆଦି? ଅଣ୍ଡା ଇଂଲିଶ?
ଅଣ୍ଡା।
ହଉ, ତୁମେ ଡ୍ରେସ୍ ଚେଞ୍ଜ କରିଦିଅ। ସ୍କୁଲରୁ ଅଙ୍ଗନବାଡ଼ିରୁ ଖାଇକି ଆସିଛ।
ଆଉ ଗୋଟେ ନ୍ୟୁଜ୍ ଦିଅ।
ଆଉ ଗୋଟେ ମୁଁ ନ୍ୟୁ ଡ୍ରେସ୍ ଦଉଛି, ତୁମେ ଡ୍ରେସ୍ ଚେଞ୍ଜ କର।
ଦେଖନ୍ତୁ ଫ୍ରେଣ୍ଡସ୍, ଖିଆପିଆ ସରିଗଲା। ଏବେ ଆସିଲି, ଦେଖାଉଛି ଆପଣ ଆଜି ଗୋଟେ ଦିନରେ କେତେ କପଡ଼ା ସଫା ହେଇଛି। ଗୋଟେ ଡେରେ ଏତିକି ଆଜି କପଡ଼ା ମୁଁ ସଫା କରିକି ଶୁଖେଇଛି। ଆପଣମାନେ ଦେଖନ୍ତୁ, ଦେଖାଉଛି ଆପଣମାନଙ୍କୁ। ଏବେ କାମ ସରିଲା, ଟିକେ ଏବେ ରେଷ୍ଟ ନେବି। ତାପରେ ପୁଣି ଜଣେ ବ୍ଲାଉଜ୍ ଦେଇଛନ୍ତି, ତାଙ୍କ ବ୍ଲାଉଜ୍ରେ ଏ ଦେଖନ୍ତୁ, ବ୍ଲାଉଜ୍ ଦେଇଛନ୍ତି, ତାଙ୍କ ବ୍ଲାଉଜ୍ରେ ପୁଣି ବଟମ୍ ଲଗେଇବି, ଡବଲ୍ ସିଲେଇ କରିବି। ବହୁତ କାମ ଛୋଟ ଦିନକୁ ଫ୍ରେଣ୍ଡସ୍, ବହୁତ କାମ ହେଇଯାଉଛି। ଜମା ବି କାମ ସରୁନି। କ'ଣ କରିବି କିଛି ଭାବିପାରୁନି।